ଭଦ୍ରକ ଚାନ୍ଦବାଲିରେ 10 ବର୍ଷୀୟ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି। ଏହି ଅମାନୁଷିକ ଘଟଣାକୁ ନିନ୍ଦା କରିବା ସହ ସକାଳ 6ଟାରୁ 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗାଡ଼ି ମୋଟର ସହ ସମସ୍ତ ଦୋକାନ ବନ୍ଦ ରହିବ। ଏହି ବନ୍ଦ ପାଳନ ବେଳେ କଂଗ୍ରେସ ମଧ୍ୟ ପ୍ରତିବାଦ କରିବ। ଘଟଣାରେ 12 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଛି ପୋଲିସ। ନାବାଳିକ ଜଣକ ବାଲିଗାଁ ସ୍କୁଲ ଯାଉଥିବା ବେଳେ ତାଙ୍କୁ ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା ଅଭିଯୁକ୍ତ। ସେଠାରେ ଦୁଷ୍କର୍ମ କରିବା ସହ ପ୍ରମାଣ ନଷ୍ଟ କରିବାକୁ ନାବାଳିକାକୁ ହତ୍ୟା କରିଥିଲା। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଏହାକୁ ନେଇ ଚାନ୍ଦବାଲିରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅଭିଯୁକ୍ତର ଟେର୍ ମିଳିବା ପରେ ଉତ୍ତେଜନା ବଢ଼ିଥିଲା। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଭାଙ୍ଗି ଦେଇଥିଲେ। ଚାନ୍ଦବାଲିର ଅନେକ ସ୍ଥାନରେ ରାସ୍ତାରୋକ ପୋଡ଼ାଜଳା ହୋଇଥିଲା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ସାଇଣ୍ଟିଫିକ୍ ଟିମ୍। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଜଣେ ଅଭିଯୁକ୍ତର ସମ୍ପୃକ୍ତିର ପ୍ରମାଣ ମିଳିଛି। ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାର ତଦନ୍ତ ଚାଲିଛି। ଅଜୟ ପଣ୍ଡା ସିଧାସଳଖ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଅଜୟ, ଆପଣ ସ୍ଥିତି ବର୍ତ୍ତମାନର କଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଏବେ ବନ୍ଦ, ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଟାୟାର ଜାଳିକି ରାସ୍ତା ଅବରୋଧ କରାଯାଇଛି। ଏଠି ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଲା ଚାନ୍ଦବାଲି ବଜାର ଏବଂ ଯାହା ଦୋକାନ ବଜାର ବନ୍ଦ କରିବା ପାଇଁ ଯେଉଁ ଡାକରା ଦେଇଥିଲେ, ଯେଉଁ ବିଜେଡି ଡାକରା ଦେଇଥିଲା, ସେ ବର୍ତ୍ତମାନ ଲୋକମାନଙ୍କର ଗୋଟେ ସମର୍ଥନ ରହିଛି। ସମସ୍ତେ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଯେଉଁ ଦୋକାନ ବଜାର କହିବା ସବୁ ବନ୍ଦ ରହିଛି, ଚକ ଅଖ ବନ୍ଦ ରହିଛି। ଚାନ୍ଦବାଲି ବିଧାୟକ ମଧ୍ୟ ଅଛନ୍ତି, ଯିଏକି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆମେ ଯେମିତି ପ୍ରତିକ୍ରିୟା ନେବା। ଆଜ୍ଞା, ଅଭିଯୁକ୍ତ ଜଣେ ଗିରଫ ହୋଇସାରିଛି, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ, 2 ଦିନ ତଳେ ଯେଭଳି ଭାବରେ ବିଭତ୍ସ ଭାବରେ ଜଣେ ନାବାଳିକା ଦିବ୍ୟାଙ୍ଗ 10 ବର୍ଷର ଛାତ୍ରୀକୁ ଅତି ବିଭତ୍ସ ଭାବରେ, ଅତି ନୃଶଂସ ଭାବରେ ରେପ୍ ଏବଂ ମର୍ଡର କରାଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। କେବଳ ଚାନ୍ଦବାଲି ନୁହଁ, ଏ ଘଟଣା ଓଡ଼ିଶା ସାରା ପ୍ରତ୍ୟେକ ଦିନ ଘଟୁଛି। ପୁରୀଠୁ ଆରମ୍ଭ କରିକି ବାଲି ହରଚଣ୍ଡୀଠୁ ଆରମ୍ଭ କରି ଆପଣଙ୍କର ଗୋପାଳପୁରଠୁ ଆରମ୍ଭ କରିକି ଧଉଳିଠୁ ଆରମ୍ଭ କରିକି ଭୁବନେଶ୍ୱର, ଆଜି ଚାନ୍ଦବାଲିରେ ଏ ଘଟଣା ଘଟିଲା। ଚାନ୍ଦବାଲି ଗୋଟେ ଶାନ୍ତିପ୍ରିୟ ଜାଗା, ଏଠି ଏଭଳି ଘଟଣା କେବେ ଘଟେ ନାହିଁ। ଏବଂ ଏ ଘଟଣା ପଛର ରହସ୍ୟ ହେଉଛି ଯେ ଚୋରା ମଦ, ଚୋରା ଡ୍ରଗ୍ସ, ଚୋରା ଗଞ୍ଜେଇ, ଅଫିମ ଚାଲା ଯେଉଁ କାରବାର ହେଉଛି, ସେଇ ଜାଗାରେ ଜଣେ ନିଶାଡ଼ି ଏଇ କାମ କରିଛି। ଏବଂ ସେଠି ସ୍କୁଲ ପାଞ୍ଚ ପାଞ୍ଚଟା ବଡ଼ ବଡ଼ ସ୍କୁଲ ଅଛି, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ବେପରୁଆ ମନୋଭାବ ପାଇଁ ଏ ଘଟଣା ଘଟିଗଲା। ଏବଂ ଆମେ ଦାବି କରୁଛୁ ଯେ ପୋଲିସ ପ୍ରଶାସନ ଯିଏ ନିଦରେ ଶୋଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁଭଳି ଭାବରେ ଗୋଡ଼ ହାତ ଟେକିକି ବସିଛନ୍ତି, ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ତାକୁ ତୁରନ୍ତ ସଜାଡ଼ନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ହେବ। ଏବଂ ଚାନ୍ଦବାଲିବାସୀ ଆଜି ସ୍ୱତଃପ୍ରତ ଭାବରେ ବିଜୁ ଜନତା ଦଳର ବନ୍ଦ ଡାକରାକୁ ସଫଳ କରାଇଛନ୍ତି। ସେଥିପାଇଁ ମୁଁ ଚାନ୍ଦବାଲିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଦୋକାନ ବଜାର, ଗାଡ଼ି ଘୋଡ଼ା ଆଜି ବନ୍ଦ ରହିଛି। ତେଣୁ ମୁଁ ବିଧାୟକ ହିସାବରେ ଏଭଳି ଯେଉଁ ଘଟଣା ଚାନ୍ଦବାଲିରେ ଘଟିଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ତାକୁ 20 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଏବଂ ତା ବାପାକୁ ଚାକିରି ଦେବା ପାଇଁ ଆମେ ନ୍ୟାୟିକ ତଦନ୍ତକୁ ତୁରନ୍ତ ସାରିବା ପାଇଁ ଆମେ ଦାବି କରୁଛୁ।
ଯଦି କହିବା ସେ ଜାଗାରେ ଯେଉଁ ଏଭିକ୍ସନ କରିବା ପାଇଁ ଚୋରା ମଦ ବେପାର ଯେଉଁମାନେ କରୁଛନ୍ତି, ସେ ଘର ଗୁଡ଼ିକ ଭାଙ୍ଗିବା ପାଇଁ ମଧ୍ୟ ଲୋକ ପୂର୍ବରୁ ଅଭିଯୋଗ କରିଥିଲେ। ତା ଛଡ଼ା ପୁଣି କହିବା ସେଦିନ ନିଖୋଜ ପରେ ମଧ୍ୟ ଏତଲା ଦିଆହେଇଥିଲା। ଏଠି କେଉଁଠି ଗୋଟେ ଢିଲା ବ୍ୟବସ୍ଥା ଆମେ ଦେଖିଲେ କି?
ଦେଖନ୍ତୁ, ଏଇ ଘଟଣା ଚାନ୍ଦବାଲିରେ ଦୀର୍ଘ ଦିନ ହେବ ଚାଲିଛି। ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଅଫିମ, ଚୋରା ଡ୍ରଗ୍ସ କାରବାର, ଚୋରା କୋଇଲା ବାଲି। ଚାନ୍ଦବାଲିରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଦେଢ଼ ବର୍ଷ ହେଲା SDPO ନାହାନ୍ତି। ତ କେହି ଏଠି ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ, ପୋଲିସର ଆନ୍ତରିକତା ନାହିଁ। ଆପଣ କାହାକୁ ନ୍ୟାୟ ମାଗିବେ? ଆଜି ଚାନ୍ଦବାଲି ସାରା ଗୋଟେ କଥା ଯେ ଆଜି ନାରୀ ମହିଳା ସମସ୍ତେ ଅସୁରକ୍ଷିତ। ସାରା ଓଡ଼ିଶାରେ ଆଜି ମହିଳା, ଛାତ୍ରୀ, ନାବାଳିକା ଅସୁରକ୍ଷିତ। ତେଣୁ ମୁଁ ତୁରନ୍ତ ୟା ପରେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ତୁରନ୍ତ ୟାକୁ କର୍ଣ୍ଣପାତ କରନ୍ତୁ ଏବଂ ଏ ଘଟଣାକୁ ତୁରନ୍ତ ଆକ୍ଟିଭ ହେଇ ପ୍ରୋଆକ୍ଟିଭ ମୋଡରେ କାମ କରନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତୁରନ୍ତ ଯଦି ନ ସଜାଡ଼ିବେ, ଭୟଙ୍କର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ।
ତ ଶୁଣୁଥିଲେ, ଆମ ସହିତ NAC ଅଧ୍ୟକ୍ଷା ମଧ୍ୟ ଅଛନ୍ତି। ଆଜ୍ଞା, ଛୋଟ ଝିଅର ଜୀବନ ଗଲା, ତ ଏଠି କ'ଣ ପ୍ରଶାସନ କିମ୍ବା ପୋଲିସର ଟିକେ ଟାଳ ପ୍ରସ୍ତୁତି ରହିଲା କି?
ପ୍ରତିକ୍ରିୟା ଆପଣ ନେଉଛନ୍ତି।
ଜୟ ଜଗନ୍ନାଥ। ଚାନ୍ଦବାଲି ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏ ଅଞ୍ଚଳ ଆଜି ନିଆଁ ଜଳୁଛି। ଏ ଯେ ଅଞ୍ଚଳବାସୀ ଦିନେ ମାନେ ଶୁଣି ନଥିଲେ କି ଦେଖିନଥିଲେ, ଆଜି ସେ କାର୍ଯ୍ୟ ହେଇଛି। ମୋର ଏନ୍ଏସିର 15 ନମ୍ବର ୱାର୍ଡ଼ରେ ଜଣେ ନାବାଳିକା ଏବଂ ଦିବ୍ୟାଙ୍ଗ, ତାକୁ ଦୁଷ୍କର୍ମ କରି ଅତି ନିର୍ମମ ଭାବରେ ପଥର ଛେଚି ହତ୍ୟା କରାଯାଇଛି। ଆମର ବିଜୁ ଜନତା ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି।
ବିଲକୁଲ, ଇଏ ଆପଣ ଶୁଣିପାରୁଛନ୍ତି, ହରତାଲ ଯେଉଁ ବନ୍ଦ ଡାକରା ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି ଏବଂ ପୁରା ସ୍ଥିତି ଆପଣ ମଧ୍ୟ ଦେଖୁଛନ୍ତି, ସମସ୍ତେ ନ୍ୟାୟ ଦାବି ମଧ୍ୟ କରୁଛନ୍ତି। ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।